ଚଳିତ ଟି-20 ବିଶ୍ୱକପ୍ରେ ବଡ଼ ବଡ଼ ଟିମ୍ ବିପର୍ଯ୍ୟୟର ସାମ୍ନା କଲେଣି। ପ୍ରଥମେ ୱେଷ୍ଟଇଣ୍ଡିଜ୍ ଲିଗ୍ ପର୍ଯ୍ୟାୟରୁ ବିଦା ହୋଇଥିବା ବେଳେ ସୁପର 12 ପର୍ଯ୍ୟାୟରେ ମୁକାବିଲାରେ ମାତ୍ ଖାଇଛି ଶକ୍ତିଶାଳୀ ଇଂଲଣ୍ଡ। ଆଉ ସବୁଠୁ ବଡ଼ କଥା ହେଲା, ଉଭୟ ଟିମ୍କୁ ପରାଜିତ କରିଛି ଅପେକ୍ଷାକୃତ ଦୁର୍ବଳ ଟିମ୍ ଆୟାରଲାଣ୍ଡ। ଚଳିତ ଟି-20 ବିଶ୍ୱକପ୍ରେ ଆୟାରଲାଣ୍ଡ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି। ସୁପର 12 ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡ ପରାଜିତ ହୋଇଥିଲେ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ମାତ୍ ଦେବାରେ ସକ୍ଷମ ହୋଇଛି। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଇଂଲଣ୍ଡକୁ 5 ରନ୍ରେ ମାତ୍ ଦେଇଛି ଆୟାରଲାଣ୍ଡ। ଟି-20 ଫର୍ମାଟ୍ରେ ଅପେକ୍ଷାକୃତ ଦୁର୍ବଳ ଥିବା ଆୟାରଲାଣ୍ଡ ଟିମ୍ର ପ୍ରତ୍ୟେକ ଖେଳାଳି ନିଜର ଶ୍ରେଷ୍ଠ ପ୍ରଦର୍ଶନ ବଳରେ ଦଳକୁ ବିଜୟ ଭେଟି ଦେଇଛନ୍ତି। ଆଉ ଏହି ଖେଳାଳିଙ୍କ ମଧ୍ୟରେ ଜଣେ ଭାରତୀୟ ମୂଳର ଖେଳାଳି ସିମି ସିଂ ରହିଛନ୍ତି, ଯିଏ ଆୟାରଲାଣ୍ଡ ଦଳର ଏବେ ଷ୍ଟାର ବୋଲର ଭାବେ ଉଭା ହୋଇଛନ୍ତି। 35 ବର୍ଷୀୟ ସିମି ସିଂ। କେବେ ଭାରତ ପାଇଁ ଖେଳିବାକୁ ସ୍ୱପ୍ନ ଦେଖିଥିବା ସିମି ଏବେ ଆୟାରଲାଣ୍ଡ କ୍ରିକେଟ ଦଳର ନିୟମିତ ସଦସ୍ୟ। ପଞ୍ଜାବର ପୁଅ ସିମି କେବେ ଯେ ଆୟାରଲାଣ୍ଡ ପାଇଁ ଖେଳିବେ, ତାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କିନ୍ତୁ ସମୟ ଚକ୍ରରେ ସିମିଙ୍କ ଭାରତ ପାଇଁ ଖେଳିବା ସ୍ୱପ୍ନ ଧୀରେ ଧୀରେ ମଉଳିଥିଲା, କାରଣ ଭାରତୀୟ ଟିମ୍ରେ ସ୍ଥାନ ପାଇବା ଏତେ ସହଜ ନଥିଲା। ଯେଉଁଥିପାଇଁ ଜଣେ ସାଙ୍ଗଙ୍କ ପରାମର୍ଶ କ୍ରମେ 2005ରେ ଆୟାରଲାଣ୍ଡ ଅଭିମୁଖେ ସିମି ଭରିଥିଲେ ସ୍ୱପ୍ନର ଉଡ଼ାଣ। ଆୟାରଲାଣ୍ଡରେ ପାଠ ପଢ଼ିବା ତ କେବଳ ଏକ ବାହାନା ଥିଲା, କିନ୍ତୁ ଇଚ୍ଛା ଥିଲା ଆନ୍ତର୍ଜାତୀୟ କ୍ରିକେଟ ଖେଳିବା। ତେବେ ଆୟାରଲାଣ୍ଡରେ ସିମିଙ୍କ ପାଇଁ କ୍ରିକେଟ ଯାତ୍ରା ଏତେ ସହଜ ନଥିଲା। ଆୟାରଲାଣ୍ଡରେ ଚଳିବାକୁ ସିମିଙ୍କୁ ପାର୍ଟ ଟାଇମ୍ ଚାକିରି କରିବାକୁ ପଡ଼ିଥିଲା, ଯେଉଁଠି ମାଲିକଙ୍କ ନିର୍ଦ୍ଦେଶ କ୍ରମେ ସିମିଙ୍କ ଟଏଲେଟ୍ ମଧ୍ୟ ସଫା କରିବାକୁ ପଡ଼ିଥିଲା। ଏହା ସିମିଙ୍କ ପାଇଁ ବେଶ କଷ୍ଟକର ସମୟ ଥିଲା, କାରଣ ପଞ୍ଜାବରେ ଏକ ଉଚ୍ଚ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ସିମି କେବେ ଜୀବନରେ ଏଭଳି ଏକ କଠିନ ପରିଶ୍ରମ ଦେଇ ବା ସମୟ ଦେଇ ଗତି କରିବେ, ତାହା କେବେ ଭାବିନଥିଲେ। କ୍ରିକେଟ ପାଇଁ ପାଗଳ ଥିବା ସିମି ଆୟାରଲାଣ୍ଡ ପକ୍ଷରୁ ଖେଳିବାକୁ ସବୁ ପ୍ରକାର କାର୍ଯ୍ୟ କରିବାକୁ ପ୍ରସ୍ତୁତ ଥିଲେ, କାରଣ ଆୟାରଲାଣ୍ଡରୁ ଥରେ ବାହାରିଗଲେ ତାଙ୍କର ଆନ୍ତର୍ଜାତୀୟ କ୍ରିକେଟ ଖେଳିବା ସ୍ୱପ୍ନ କେବେ ପୂରା ହେବନି ବୋଲି ସିମି ଜାଣିଥିଲେ। ଯେଉଁଥିପାଇଁ ଟଏଲେଟ୍ ସଫା କରିବା ସ୍ୱପ୍ନରେ ମଧ୍ୟ ସେ ବଢ଼ିଥିଲେ ସିମି। ଅନେକ ପ୍ରତିବନ୍ଧକ ଓ ବାଧାକୁ ପାର କରି ଶେଷରେ 2017ରେ ଆୟାରଲାଣ୍ଡ ଲିଷ୍ଟ ଏରେ କ୍ରିକେଟରେ ଏଣ୍ଟ୍ରି ମାରିଥିଲେ ସିମି। ଆଉ ଏହାପରେ ପଛକୁ ଫେରି ଚାହିଁନାହାନ୍ତି ସିମି। ନିଜର ଦମଦାର ପ୍ରଦର୍ଶନ ବଳରେ ଶେଷରେ 2020ରେ ଆୟାରଲାଣ୍ଡ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ ସୁଯୋଗ ପାଇଥିଲେ ସିମି। ନ୍ୟୁଜିଲାଣ୍ଡ ବିପକ୍ଷରେ ଡେବ୍ୟୁ କରିଥିବା ସିମି ପରବର୍ତ୍ତୀ ସମୟରେ ଟି-20 କ୍ରିକେଟରେ ଜଲୱା ଦେଖାଇବା ସହ ଆୟାରଲାଣ୍ଡ ଦଳର ନିୟମିତ ସଦସ୍ୟ ପାଲଟିଥିଲେ। ଚଳିତ ଟି-20 ବିଶ୍ୱକପ୍ରେ ଆୟାରଲାଣ୍ଡ ଦଳରେ ସାମିଲ ହୋଇଥିବା ସିମି ଉଭୟ ବ୍ୟାଟିଂ ଓ ବୋଲିଂରେ ଶ୍ରେଷ୍ଠ ପ୍ରଦର୍ଶନ ସହ ଦଳକୁ ସୁପର 12 ପର୍ଯ୍ୟାୟରେ ପହଞ୍ଚାଇବାରେ ବଡ଼ ଭୂମିକା ତୁଲାଇଥିଲେ। ଏବେ ସୁଦ୍ଧା ଆୟାରଲାଣ୍ଡ ପକ୍ଷରୁ 35ଟି ଦିନିକିଆ ଓ 53ଟି ଟି-20 ଖେଳିଛନ୍ତି ସିମି। ଅନ୍ୟପଟେ ଇଂଲଣ୍ଡ ବିପକ୍ଷରେ ବିଜୟ ପରେ ସିମି କହିଛନ୍ତି, ଏ ବିଜୟ ସବୁବେଳେ ସ୍ମରଣୀୟ ହୋଇ ରହିବ। ଏହି ବିଜୟ ଆୟାରଲାଣ୍ଡ କ୍ରିକେଟକୁ ନୂଆ ଦିଶା ଦେଖାଇବ ବୋଲି କହିଛନ୍ତି ସିମି ସିଂ। Bureau report, Utkal Pradin news.